ନବୋଦୟ ବିଦ୍ୟାଳୟ ଓ ଡିଏସଓ ପକ୍ଷରୁ ଜନସଚେତନତା ଓ କିଟ୍ସ ବଣ୍ଟନ। କରୋନା ଏବେ ବିଶ୍ୱ ମହାମାରୀ ଭାବେ ଘୋଷଣା ହେବା ପରେ ଏହା କବଳରୁ ରକ୍ଷା ପାଇବା ପାଇଁ ଲକଡାଉନ ହିଁ ଏକମାତ୍ର ବିକଳ୍ପ। ଏତିକି ବେଳେ ଲୋକମାନଙ୍କ ପାଇଁ ସାମାଜିକ ଦୂରତା ରକ୍ଷା ଓ ମାସ୍କ ପିନ୍ଧିବା ଏକାନ୍ତ ଜରୁରୀ ହୋଇପଡ଼ିଥିବା ବେଳେ ଦୀର୍ଘ ଦିନ ଧରି କାମଧନ୍ଦା କରିନପାରି ଘରେ ବନ୍ଦୀ ଭାବରେ ଦିନ କଟାଇ ଚାଲିଥିବା ଗରିବ ଅସହାୟଙ୍କ ପାଇଁ ଏବେ ଅର୍ଥ ସାଜିଛି ବାଧକ। ଗରିବ ଲୋକମାନେ ମାସ୍କ ପିନ୍ଧିବା ତ ଦୂରର କଥା, ବଞ୍ଚିବା ପାଇଁ ଦାନା ମୁଠାଏ ସଂଗ୍ରହ କରିବା କଷ୍ଟକର ହୋଇପଡ଼ିଛି। ଏପରି ସମୟରେ ସମସ୍ତଙ୍କ ପାଇଁ ମାସ୍କ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସ୍ୱେଚ୍ଛାସେବୀମାନେ ନିଜକୁ ଉତ୍ସର୍ଗୀକୃତ କରି ଗରିବ ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ଯାଇ ଆଗେଇ ଆସିଥିବା ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ରବିବାର ବାଲେଶ୍ୱର ଜିଲ୍ଲା ବାଗୁଡ଼ିସ୍ଥିତ ଜବାହର ନବୋଦୟ ବିଦ୍ୟାଳୟର ପ୍ରଚେଷ୍ଟା ତଥା ଅଲ୍ ଇଣ୍ଡିଆ ଡିଏସ୍ଓ ଭୋଗରାଇ ଶାଖାର ସହଯୋଗିତାରେ ଭୋଗରାଇ ବ୍ଲକ ଅଧୀନସ୍ଥ କାନ୍ଥିଭଉଁରୀ ଗାଁର ଆଦିବାସୀ ସାହି ପ୍ରାଥମିକ ବିଦ୍ୟାଳୟ ପରିସରରେ କରୋନା ସମ୍ପର୍କିତ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ନବୋଦୟ ବିଦ୍ୟାଳୟ ଆଲୁମିନି ଆସୋସିଏସନର ସଭାପତି ଅରୁଣ ମଲ୍ଲିକ ଓ ସମ୍ପାଦକ ମାନସ ମଣ୍ଡଳଙ୍କ ପରାମର୍ଶ କ୍ରମେ ଆସୋସିଏସନର ସଦସ୍ୟା କୃଷ୍ଣାରାଣୀ ସାହୁ, ରଞ୍ଜିତ ଭୂୟାଁ, ମନୋରଞ୍ଜନ ମହାନ୍ତି, ଦୀପକ ପ୍ରଧାନ ପ୍ରମୁଖ ଶିବିରକୁ ଆସିଥିବା ପୁରୁଷ ଓ ମହିଳା ତଥା ପିଲାମାନଙ୍କୁ ଘରେ ସୁରକ୍ଷିତ ରହି କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ପରାମର୍ଶ ଦେବା ସହିତ 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ ମାସ୍କ, ସାନିଟାଇଜର ଓ ଡେଟଲ ସାବୁନ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଲ୍ ଇଣ୍ଡିଆ ଡିଏସ୍ଓ ଆଞ୍ଚଳିକ କମିଟି ସଭାପତି ହରେକୃଷ୍ଣ ଦାସ, ସମ୍ପାଦକ ଆସମାନ ରାଜ, ତାପସ ବାରିକ, ଲକ୍ଷ୍ମୀପ୍ରିୟା ଦଳାଇ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ପ୍ରଧାନ, ଗ୍ରାମବାସୀ ଶ୍ରୀହରି ଜେନା, ଗଙ୍ଗାଧର ଦଳାଇ, ଶମ୍ଭୁନାଥ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଭୋଗରାଇରୁ ସ୍ୱରିସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏ ବାବଦରେ ଆମେ ସଚେତନତା ଆୱାରନେସ୍ ପ୍ରୋଗ୍ରାମ କରୁଛୁ ଏବଂ ବିଶେଷ କରି ଆପଣମାନେ ଜାଣିଛନ୍ତି ଯେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଏଟାକୁ ସରକାରଙ୍କ ତରଫରୁ ରେଡ଼୍ ଜୋନ୍ ଆକାରରେ ଘୋଷଣା କରାଯାଇଛି। କାହିଁକି ନା ବିଶେଷ କରି ଆମ ଯେଉଁ ବେଙ୍ଗଲର ଅଛି ବର୍ଡ଼ର, ସେଠୁ ବେଙ୍ଗଲରୁ ବହୁ ମାନେ ଲୁଚିକରି ପଳାଇ ଆସିଛନ୍ତି ଏବଂ ତାକୁ ସଚେତନତା କାର୍ଯ୍ୟକ୍ରମ କରିବା ଏବଂ ଲୋକଙ୍କୁ ସାନିଟାଇଜର, ମାସ୍କ ଏବଂ ସାବୁନ ଦେବା ପାଇଁ ଆଜିର ଏଇ କାର୍ଯ୍ୟକ୍ରମ ଆମେ ଏଇ କାନ୍ଥିଭଉଁରୀ ଯେଉଁ ହରିଜନ ସାହି ଅଛି, ସେଇଠି କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଆମେ ଜବାହର ନବୋଦୟ ବିଦ୍ୟାଳୟ ତରଫରୁ, ଆଲୁମିନି ତରଫରୁ ଆମେ ଗୋଟିଏ ଏଇ କାନ୍ଥିଭଉଁରୀ ଆଦିବାସୀ ସାହି ପ୍ରାଥମିକ ବିଦ୍ୟାଳୟ ପରିସରରେ ଆମେ ଗୋଟିଏ ସାନିଟାଇଜର, ସାବୁନ ଆଉ ଇଏ ଆପଣଙ୍କର ମାସ୍କ ବଣ୍ଟନ କରୁଛୁ। ଆମେ ଚାହୁଁଛୁ, ଆମ ଭାଇ ଭଉଣୀମାନଙ୍କୁ ଆମେ ସଚେତନ କରିବା ପାଇଁ ଚାହୁଁଛୁ ଯେ ସେମାନେ ଏଇ ମହାମାରୀକୁ କେମିତି ମାନେ ହସି ହସି କେମିତି ତାକୁ ଆମେ ହରେଇବା।
ଏବଂ ସାଧାରଣ ଲୋକ ମଧ୍ୟ ଯେହେତୁ ପଶ୍ଚିମବଙ୍ଗକୁ ତାଙ୍କର ସମ୍ପର୍କ ରହିଛି, ରାସ୍ତା ମଧ୍ୟ ବିଭିନ୍ନ ଆଡ଼େ ରହିଛି, ବର୍ଡ଼ର ଏରିଆ, ତେଣୁ ସେମାନେ ସଚେତନ ନୁହନ୍ତି। ତେଣୁ ସେଇ ସଚେତନ କାର୍ଯ୍ୟକ୍ରମକୁ ଆଗେଇ ନେଇଯିବା ପାଇଁ ଏବଂ ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି, ଯାହାଫଳରେ ଆଜି ସାନିଟାଇଜର, ସାବୁନ ଏବଂ ମାସ୍କ ବଣ୍ଟନ କରାଯାଉଛି।